କାଲି ମିଳିବ ସୁଭଦ୍ରା ଟଙ୍କା। କୋଟିଆରୁ ସୁଭଦ୍ରା କିସ୍ତି ଦେବେ ରାଜ୍ୟ ସରକାର। କୋଟିଆ ପଞ୍ଚାୟତରେ 2078 ଜଣ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ଆଉ 1795 ଜଣ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଛନ୍ତି। ସେହିଭଳି 174 ଜଣ ଆବେଦନକାରୀଙ୍କ ସୁଭଦ୍ରା ଯୋଜନା ପ୍ରୋସେସିଂରେ ରହିଛି। ଅନ୍ୟପଟେ 109 ଜଣ ହିତାଧିକାରୀଙ୍କ ଆବେଦନ ଖାରଜ ହୋଇଛି। ଗୋଟିଏ ପଟେ ଆସନ୍ତାକାଲି ସାରା ରାଜ୍ୟରେ 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କୁ ସୁଭଦ୍ରାର କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି ଏବଂ ଏସବୁ ଭିତରେ କୋଟିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ କୋଟିଆ ବାସିନ୍ଦାଙ୍କୁ ସୁଭଦ୍ରା କିସ୍ତି ଟଙ୍କା ବାଣ୍ଟିବେ ରାଜ୍ୟ ସରକାର।
ଆମେ ଏବେ ଚେଷ୍ଟା କରୁଛୁ କୋଟିଆର ଘରେ ଘରେ ସୁଭଦ୍ରା ପହଞ୍ଚିବ, ମାନେ ଯାହା ପାଖେ ଯେଉଁ ଆଧାର କାର୍ଡ଼ ଥିଲେ ବି ତାଙ୍କ ସ୍ଥିତିକୁ ଦେଖି ହିତାଧିକାରୀ ପାଇଁ ଯିଏ ଯୋଗ୍ୟ ତାଙ୍କୁ ଆମେ ସୁଭଦ୍ରା ଦେବୁ। ସୁଭଦ୍ରା ଘରେ ଘରେ ପହଞ୍ଚିବ।
ଦେଖନ୍ତୁ, ସୁଭଦ୍ରା ସ୍କିମ୍ରେ ଆଟଲିଷ୍ଟ ମୋର ସରକାରଙ୍କ ପାଖରେ ନିବେଦନ ହେଉଛି, ଏ 21 ଖଣ୍ଡ ଗାଁ ଯେଉଁ ଆମେ ବିବାଦୀୟ ଗାଁ ରହିଛି, ଏ ବିବାଦୀୟ ଗାଁ 21 ଖଣ୍ଡ ଗାଁର ସମସ୍ତ ମାଆମାନଙ୍କୁ ଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କଲେ ବହୁତ ଭଲ ହେବ।
ସୁଭଦ୍ରା ଯୋଜନା ପାଇବା ଲୋକ ଆରି କାଇଟାରେ ଅଦା ଆରି ଧନିଆ, ମାଣ୍ଡିଆ, ଚୁଆଁ, ଧାନ ହଁ ସବୁ କଲାନି। 5000 ପାଇଲେ ସେମିତି ଏକା କିସଟା ହେଲେ କିଣିବୁ ଆଜ୍ଞା। ସବୁ ଦେଲେ କ'ଣ ହେଲେ ପରିବାଟା ମିଶା ହେଇଥାନ୍ତା।
ଓଡ଼ମସ୍ ଅଇଲମ ତରଫରୁ ବିହନ ଦେଇଥିଲେ କେମୋଇଲ ଫୁଲ। ସେଥିରେ ମୁଁ କାମ କରିକି ବିକ୍ରି କରିକି ମୁଁ ବର୍ଷକୁ ଲକ୍ଷେ ଟଙ୍କା ପ୍ଲସ୍ ଉପରେ ଇନକମ୍ କରୁଛି। ସେଥିପାଇଁ ବୋଲିକିରି ଲଖପତି ଦିଦିରେ ଚୟନ ପାଇଥିବାରୁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ।
ଆମ୍ବୁଲାନ୍ସରେ।